ସାମ୍ବାଦିକଙ୍କ ପାଇଁ ହଟିଲା କଟକଣା। ଏଥର ଲୋକସେବା ଭବନ ଯାଇପାରିବେ ସାମ୍ବାଦିକ। ବିଜେଡ଼ି ସରକାର ଲଗାଇଥିବା ପ୍ରତିବନ୍ଧକକୁ ହଟାଇଲେ ବିଜେପି ସରକାର। କୋଭିଡ ପରେ ବିଜେଡ଼ି ସରକାର ଲୋକସେବା ଭବନକୁ ସାମ୍ବାଦିକଙ୍କ ନିୟମିତ ପ୍ରବେଶ ଉପରେ ରୋକ ଲଗାଇଥିଲେ। ବର୍ତ୍ତମାନ ଲୋକସେବା ଭବନକୁ ସାମ୍ବାଦିକଙ୍କ ପ୍ରବେଶକୁ ମିଳିଛି ଅନୁମତି। ଏନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଭୟ ସ୍ୱୀକୃତି ପ୍ରାପ୍ତ ଏବଂ ଅଣସ୍ୱୀକୃତି ପ୍ରାପ୍ତ ସାମ୍ବାଦିକଙ୍କୁ ଅନୁମତି ମିଳିଛି। ଟିଭି ଏବଂ ଖବରକାଗଜରେ ଜଣେ ଲେଖାଏଁ ସାମ୍ବାଦିକ ଲୋକସେବା ଭବନକୁ ଯାଇପାରିବେ। ଏନେଇ ଅନଲାଇନ୍ ଫର୍ମରେ ଆବେଦନ କରିପାରିବେ ସାମ୍ବାଦିକ। ଉପଯୁକ୍ତ ପରିଚୟ ପତ୍ର ଦେଇ କରିପାରିବେ ଆବେଦନ। ଟିଭି ଗଣମାଧ୍ୟମର ଜଣେ ରିପୋର୍ଟର ଏବଂ ଜଣେ କ୍ୟାମେରାମ୍ୟାନ୍ ଲୋକସେବା ଭବନକୁ ପ୍ରବେଶ କରିପାରିବେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ଆମ ସହିତ ରହିଛନ୍ତି। ପ୍ରଦୀପ୍ତ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଇଏ ବଡ଼ ଖବର ଆଉ ଖୁସି ଖବର ପ୍ରଦୀପ୍ତ ଯେ ପୂର୍ବ ସରକାରରେ ଅର୍ଥାତ୍ ବିଜେଡ଼ି ସରକାରରେ ଲୋକସେବା ଭବନକୁ ଯିବା ପାଇଁ ସାମ୍ବାଦିକମାନଙ୍କୁ ଯେଉଁ କଟକଣା ଲଗାଯାଇଥିଲା, ବର୍ତ୍ତମାନର ସରକାର ଅର୍ଥାତ୍ ବିଜେପି ସରକାର ଏ କଟକଣାକୁ ପୁରାପୁରି ହଟେଇ ଦେଇଛନ୍ତି। ବର୍ତ୍ତମାନ ଜଣେ ସାମ୍ବାଦିକ ହିସାବରେ ଆପଣ କେତେ ଖୁସି? ପ୍ରଦୀପ୍ତ, ଆପଣ ଶୁଣିପାରୁଛନ୍ତି? ପ୍ରଦୀପ୍ତଙ୍କ ସହିତ ଯୋଗାଯୋଗ ଆମର ବିଚ୍ଛିନ୍ନ ହୋଇଛି। ଖୁବ୍ ଶୀଘ୍ର ପ୍ରଦୀପ୍ତଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଇଏ ବଡ଼ ଖବର, ଖୁସି ଖବର, ଯାହା ସାମ୍ବାଦିକଙ୍କ ପାଇଁ କଟକଣା ହଟିଛି। ଏଥର ଲୋକସେବା ଭବନକୁ ଯାଇପାରିବେ ସାମ୍ବାଦିକମାନେ। ବିଜେଡ଼ି ସରକାର ଲଗାଇଥିବା ପ୍ରତିବନ୍ଧକକୁ ହଟାଇଛନ୍ତି ବିଜେପି ସରକାର। କୋଭିଡ ପରେ ବିଜେଡ଼ି ସରକାର ଲୋକସେବା ଭବନକୁ ସାମ୍ବାଦିକମାନଙ୍କ ନିୟମିତ ପ୍ରବେଶ ଉପରେ କଟକଣା ଲଗାଇଥିଲେ, ରୋକ ଲଗାଇଥିଲେ। ବର୍ତ୍ତମାନ ଲୋକସେବା ଭବନକୁ ସାମ୍ବାଦିକମାନଙ୍କ ପାଇଁ ପ୍ରବେଶକୁ ଅନୁମତି ମିଳିଛି। ଏନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଉଭୟ ସ୍ୱୀକୃତି ପ୍ରାପ୍ତ ଏବଂ ଅଣସ୍ୱୀକୃତି ପ୍ରାପ୍ତ ସାମ୍ବାଦିକମାନଙ୍କୁ ଅନୁମତି ମିଳିଛି। ଟିଭି ଏବଂ ଖବରକାଗଜର ଜଣେ ଲେଖାଏଁ ସାମ୍ବାଦିକ ଲୋକସେବା ଭବନକୁ ଯାଇପାରିବେ। ଏନେଇ ଅନଲାଇନ୍ ଫର୍ମରେ ଆବେଦନ କରିପାରିବେ ସାମ୍ବାଦିକ। ଉପଯୁକ୍ତ ପରିଚୟ ପତ୍ର ଦେଇ କରିପାରିବେ ଆବେଦନ। ଟିଭି ଗଣମାଧ୍ୟମର ଜଣେ ରିପୋର୍ଟର ଏବଂ ଜଣେ କ୍ୟାମେରାମ୍ୟାନଙ୍କୁ ମଧ୍ୟ ଲୋକସେବା ଭବନକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିବ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର। ପ୍ରଦୀପ୍ତ, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଥିଲି ଯେ ଯେତେବେଳେ ପୂର୍ବ ସରକାରରେ ବିଜେଡ଼ି ସରକାରରେ କଟକଣା ଲଗାଯାଇଥିଲା, ଲୋକସେବା ଭବନକୁ ସାମ୍ବାଦିକମାନଙ୍କୁ ଅନୁମତିକୁ ରୋକ ଲଗାଯାଇଥିଲା, ଆଉ ବର୍ତ୍ତମାନ ସରକାର ଏହାକୁ ବର୍ତ୍ତମାନ ସମସ୍ତଙ୍କ ପାଇଁ ମାନେ ଅର୍ଥାତ୍ ସମସ୍ତ ସାମ୍ବାଦିକମାନଙ୍କ ପାଇଁ ଖୋଲି ଦେଇଛନ୍ତି, ଅନୁମତିର ପ୍ରବେଶ ମିଳିଛି, ଜଣେ ସାମ୍ବାଦିକ ହିସାବରେ କେମିତି ଖୁସି ବ୍ୟକ୍ତ କରିବେ ଆପଣ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।